ଧୀରେ ଧୀରେ ସ୍ୱାଭାବିକ ହେଉଛି ରାଜଧାନୀର ପେଟ୍ରୋଲ ପମ୍ପ। କିଛିଦିନ ତଳର ପ୍ରବଳ ଭିଡ଼ ଆଉ ଦେଖିବାକୁ ମିଳୁନି। ଗତକାଲିଠୁ ଭିଡ଼ କମିଥିବା ବେଳେ ରାଜ୍ୟରେ ତେଲ ସଙ୍କଟ ଆସନ୍ତା 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବ। ତେବେ ରାଜ୍ୟରେ ଗତ 5 ଦିନରେ 15 ଦିନର ତେଲ ବିକ୍ରି ହୋଇଛି। ଆମ ପାଖରେ ମହଜୁଦ ରହିଛି ପ୍ରଚୁର ତୈଳ। ଷ୍ଟକ୍ ଥାଇ ବିକ୍ରି ନ କରୁଥିବା ଡିଲରଙ୍କ ଉପରେ ଆକ୍ସନ ହେବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି। ସେ କହିଛନ୍ତି, କଟକ, ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି। ପୂର୍ବ 5 ଦିନରେ 15 ଦିନର ତେଲ ବିକ୍ରି ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ବ୍ୟବସାୟ ପ୍ରଭାବିତ ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ ସ୍ଥିତି। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପଗୁଡ଼ିକରେ ତେଲ ଉପଲବ୍ଧ ହୋଇଯିବ। ଷ୍ଟକ୍ ଥାଇ ବିକ୍ରି କରିନଥିବା ଡିଲରଙ୍କ ଉପରେ ଆକ୍ସନ ନିଆଯିବ। ଅନ୍ୟପଟେ ଯେଉଁମାନେ ତୈଳ ବିକ୍ରିରେ ଷ୍ଟକ୍ ଥାଇ ମଧ୍ୟ ବିକ୍ରି କରିନଥିବେ, ସେମାନଙ୍କ ବିରୋଧରେ ଆବଶ୍ୟକ ସ୍ଥଳରେ ଅଭିଯୋଗ ଆଧାରରେ ତୈଳ କମ୍ପାନୀ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଞ୍ଜୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ 13ରୁ 17 ଦିନର ତେଲ ଷ୍ଟକ୍ ରହିଥାଏ। ଆମ ପାଖରେ ପ୍ରଚୁର ତୈଳ ମହଜୁଦ ଅଛି। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ସୂଚନା ଥାଉ କି, ରାଜ୍ୟରେ ତେଲ ସଙ୍କଟକୁ ନେଇ ଗୁଜବ ଉଠିବା ପରେ ତେଲ ଟାଙ୍କିରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସମସ୍ତ ପେଟ୍ରୋଲ ପମ୍ପରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା। ଯେଉଁଠି ପୂର୍ବରୁ ଲୋକେ 100ରୁ 200 ଟଙ୍କାରେ ତେଲ ପକାଉଥିଲେ, ଗୁଜବ ଉଠିବା ପରେ ସମସ୍ତେ ଟାଙ୍କି ଫୁଲ୍ କରିଥିଲେ। ଏହା ଫଳରେ କୃତ୍ରିମ ତେଲ ସଙ୍କଟ ସୃଷ୍ଟି ହୋଇଥିଲା। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.